ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଏପ୍ରିଲ ମନ୍ଥରେ ବହୁତ ଭଲ ଭଲ ଜବ୍ର ଅପଡ଼େଟ୍ଟି ରହିଛି। ସମସ୍ତେ ଆବେଦନ କରିନେବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 17,500 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ, ବହୁତ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆମେ କହିପାରିବା। ତେବେ ଏଥିପାଇଁ ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ତେବେ ଏଇ ଗଭର୍ଣ୍ଣମେଣ୍ଟ ଭେକେନ୍ସିଟାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ +2 କରିଛନ୍ତି, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କର ଗ୍ରାଜୁଏସନ୍ ମାନେ +3 ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ କମ୍ପ୍ଲିଟ୍ ହୋଇସାରିଛି କିମ୍ବା ଗ୍ରାଜୁଏସନ୍ କଣ୍ଟିନ୍ୟୁ ରହିଛି, ଯେମିତିକି ଆପଣଙ୍କର ସେକେଣ୍ଡ ଇୟର୍ କିମ୍ବା ଫାଇନାଲ୍ ଇୟର୍ ଯଦି ଚାଲୁଛି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଷ୍ଟୁଡେଣ୍ଟ ମଧ୍ୟ ଏହାକୁ ଆବେଦନ କରିପାରିବେ। ତେଣୁ କହିବାକୁ ଗଲେ ଏଇ ଏପ୍ରିଲ ମନ୍ଥରେ ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି ଏବଂ ଆଗକୁ ଆସିବ ମଧ୍ୟ। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ଼୍ କୌଣସି ଏକ୍ଜାମ୍ ପ୍ୟାଟର୍ନ କିମ୍ବା ସିଲାବସ୍ର ଦରକାର ଥାଏ, ତେବେ କମେଣ୍ଟ କରିଦେବେ, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ତାକୁ ଅପଡ଼େଟ୍ କରିଦେବି। ତା ସହିତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, step by step details information ପାଇପାରିବେ। ଯଦି ବି କୌଣସି ଡାଉଟ୍ କିମ୍ବା ପ୍ରଶ୍ନ ଥାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିଦେବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ପ୍ରଥମ ଜବ୍ସର ଅପଡ଼େଟ୍ଟା ରହୁଛି କି UPSC CAPF SE recruitment 2021 ରହୁଛି। ଦେଖନ୍ତୁ, ଏସ୍ଇର ଫୁଲ୍ ଫର୍ମଟା କହିବା ପାଇଁ ଚାହିଁବି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହୁଛି ଏବଂ CAPF, ଯାହାକି ଆପଣ ସମସ୍ତେ ଜାଣିଥିବେ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତରଫରୁ ମଧ୍ୟ ଭେକେନ୍ସି ସବୁ ରହୁଛି। ସେହିପରି ଦେଖନ୍ତୁ, ପୋଷ୍ଟ କ'ଣ ସବୁ ଭେକେନ୍ସି ରହୁଛି, ଯେମିତିକି CRPF, CISF, ITBP, SSB, BSF, ଏହିସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ସବୁ ପାଇପାରିବେ। ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଷ୍ଟାର୍ଟ ହୋଇଯିବ 15 ଏପ୍ରିଲ 2021ରୁ ଏବଂ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ 8 ଅଗଷ୍ଟ 2021 ରହୁଛି। ସେହିପରି ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଗ୍ରାଜୁଏସନ୍ ରହୁଛି। ଦେଖନ୍ତୁ, ଆପଣ ଯଦି ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆବେଦନ କରିପାରିବେ କିମ୍ବା ବିଟେକ୍ ଷ୍ଟୁଡେଣ୍ଟମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିପାଇଁ ଯଦି ଆମେ ଏଜ୍ ଲିମିଟ୍ଟା ଦେଖିବା, ତେବେ ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 20ରୁ 25 ବର୍ଷ ଭିତରେ ଯଦି ରହୁଛନ୍ତି, ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ SC କିମ୍ବା ST candidates ରହୁଛନ୍ତି, ସେମାନେ 20ରୁ 30 ବର୍ଷ ଭିତରେ ଯଦି ରହୁଛନ୍ତି, ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ସେହିପରି OBC candidates ମାନେ 20ରୁ 28 ବର୍ଷ ଭିତରେ ଯଦି ରହିଥିବେ, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, 15 ଏପ୍ରିଲରେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ। ଯଦି ଆପଣମାନେ +3 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ଏହାକୁ ଆବେଦନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଆଜିର ସେକେଣ୍ଡ ଜବ୍ସର ଅପଡ଼େଟ୍ଟା ରହୁଛି କି ESCI UDC stenographer ରିକ୍ରୁଟମେଣ୍ଟଟା ରହୁଛି। ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ESCIର ଫୁଲ୍ ଫର୍ମଟା ରହୁଛି କି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ରହୁଛି, ଯେଉଁଥିରେ କି ପୋଷ୍ଟ ଭେକେନ୍ସି ରହୁଛି କି 6552 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, UDC, ଯାହାକି ଆପଣ ସମସ୍ତେ ଜାଣିଥିବେ, ଅପର ଡିଭିଜନାଲ କ୍ଲର୍କ ପାଇଁ ରହୁଛି ଭେକେନ୍ସି। ଦେଖନ୍ତୁ, 6302 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ଆଣ୍ଡ ଲାଷ୍ଟରେ ଦେଖନ୍ତୁ, ଯେଉଁ ରହୁଛି ଷ୍ଟେନୋଗ୍ରାଫର ପାଇଁ 240 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ, ଯାହାକି ଅପକମିଂ ରହିଛି। UDC and stenographer ପାଇଁ ଯଦି ଆମେ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ତେବେ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏଇ UDC and stenographer ପୋଷ୍ଟଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। କିନ୍ତୁ ଯେଉଁମାନେ +3 ମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ESCI ପୋଷ୍ଟଟାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ତେବେ ଦେଖନ୍ତୁ, ଏଥିରେ ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ ଆପଣଙ୍କୁ 13,000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆ ଭେକେନ୍ସି ରହୁଛି। ତେଣୁକରି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ, ଯାହାକି ଏଇ ଏପ୍ରିଲ ମନ୍ଥରେ ହିଁ ଆସିଯିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ନ୍ୟୁଲି ଟ୍ୱିଟର ଏବଂ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଥିରେ ଆପଣମାନେ ଇମ୍ପୋର୍ଟାଣ୍ଟ PDF, syllabus ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ।
ତେଣୁ ଯେଉଁମାନେ ମଧ୍ୟ ଟ୍ୱିଟର କିମ୍ବା ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଜବ୍ସର ଅପଡ଼େଟ୍ଟା ଦେଖନ୍ତୁ। ମୋଷ୍ଟ ଡିମାଣ୍ଡେଡ଼ ଭେକେନ୍ସି ରହିଛି ଏବଂ ଜବ୍ ମଧ୍ୟ ରହିଛି। ଦେଖନ୍ତୁ, SSC, Staff Selection Commission GD ତରଫରୁ ରିକ୍ରୁଟମେଣ୍ଟଟା ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସମସ୍ତେ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ତ ଏବେ ଦେଖନ୍ତୁ କି କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ପାଇପାରିବେ। ଯେମିତିକି ବିଏସ୍ଏଫ୍ ରହୁଛି, CISF, RPF, ITBP, SSB, NIA, SSF, ଏହିସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ସବୁ ପାଇପାରିବେ। ଏବଂ ଦେଖନ୍ତୁ, ଏଠାରେ ଟୋଟାଲ୍ ଉପରେ ଭେକେନ୍ସି ଯଦି ଆମେ ଦେଖିବା, ତେବେ 50,000 ପ୍ଲସ୍ ପୋଷ୍ଟ ଆପଣଙ୍କର ଭେକେନ୍ସି ସବୁ ରହିଛି। ଯେମିତିକି ଏଇ ଟାଇପ୍ର ଆପଣଙ୍କର 54,000 ପୋଷ୍ଟ ଭେକେନ୍ସି ଆସିଥିଲା 2018 ମସିହାରେ। ତେଣୁ 2018ରୁ 2021ରେ ମଧ୍ୟ ଆସୁଛି, ଯାହାକି ରହୁଛି 50,000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି। ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଥର ବହୁତ ବଡ଼ ସୁଯୋଗଟି ଆମେ କହିପାରିବା। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଏସ୍ଏସ୍ସି କ୍ୟାଲେଣ୍ଡରରେ ମେନସନ୍ ରହିଥିଲା କି 25 ମାର୍ଚ୍ଚ 2021ରେ ଅନଲାଇନ୍ ଷ୍ଟାର୍ଟ ହେବାର ଥିଲା, କିନ୍ତୁ କିଛି କାରଣବଶତଃ ଡେଟ୍ ଚେଞ୍ଜ ହୋଇଯାଇଛି। ତେଣୁ ଏଇ ଏପ୍ରିଲ ମନ୍ଥରେ ହିଁ ନିଶ୍ଚିତ ଭାବରେ ଆସିଯିବ। ସେହିପରି ଦେଖନ୍ତୁ, ଏଥିପାଇଁ ଯଦି ଆମେ ଏଜ୍ ଲିମିଟ୍ଟା ଦେଖିବା, ତେବେ ଦେଖନ୍ତୁ, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣ 18ରୁ 23 ବର୍ଷ ଭିତରେ ରହିଥିବା ଦରକାର, ଯାହାକି 2018 ମସିହାରେ ଏପରି ରହିଥିଲା। କିନ୍ତୁ ଏଠାରେ ଆପଣମାନଙ୍କୁ କହି ରଖୁଛି, ଅଦର କ୍ୟାଣ୍ଡିଡେଟ୍ସ ଯେମିତିକି SC, ST and OBC କ୍ୟାଣ୍ଡିଡେଟ୍ସମାନଙ୍କୁ ତ ଏଜ୍ର ରିଲାକ୍ସେସନ୍ ମିଳିଯାଉଛି, କିନ୍ତୁ ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ ଏହା ବହୁତ କମ୍ ଏଜ୍ ମନେ ହେଉଛି। ଯେମିତିକି 2018ରେ ଏ ଭେକେନ୍ସିଟା ଆସିଥିଲା, ପୁଣି ଥରେ 2021ରେ ଆସୁଛି। ତେଣୁ ଯେହେତୁ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 18ରୁ 23 ବର୍ଷ ରହୁଛି, ତେଣୁ ବହୁତ କମ୍ ଏଜ୍ଟା ରହୁଛି। ତେଣୁ ସେମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିବା ନିହାତି ଜରୁରୀ। ଦେଖାଯାଉ, ଅଫିସିଆଲ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ କି କାଲକୁଲେସନ୍ ଡେଟ୍ଟା କ'ଣ ସେମାନେ ମେନସନ୍ କରୁଛନ୍ତି। ସେହିପରି ନେକ୍ସଟ ଦେଖନ୍ତୁ, ଏଇ ଏସ୍ଏସ୍ସି ଜିଡିର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କେବଳ ଦଶମ ପାସ୍ ରହୁଛି। ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ପ୍ରଥମରେ ତ ରହିବ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ, ସେକେଣ୍ଡରେ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ସେହିପରି ଥାର୍ଡ଼ରେ ରହୁଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ ଏବଂ ଶେଷରେ ରହୁଛି ମେଡ଼ିକାଲ ଟେଷ୍ଟ ରହୁଛି। ଏହିସବୁ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ଯେତେବେଳେ ମଧ୍ୟ ଏହାର ଅଫିସିଆଲ ନୋଟିଫିକେସନ୍ ଆସିଯିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ କି କେମିତି ଆପ୍ଲାଏ କରିବେ, କେମିତି ଅନଲାଇନ୍ ଆପ୍ଲାଏ କରିବେ ନିଜର ମୋବାଇଲ ଫୋନ୍ରେ, ତାହା ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମାଧ୍ୟମରେ ଅପଡ଼େଟ୍ କରିଦେବୁ। ଏବଂ ଏହାର ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନ, କେଉଁ ସବୁ ବୁକ୍ ଆପଣଙ୍କୁ ଫଲୋ କରିବାକୁ ହେବ, ପୁରା ଡିଟେଲ୍ସ ଆନାଲିସିସ୍ କରିବା। ବାସ୍ ଆପ୍ଲାଏର ନୋଟିଫିକେସନ୍ ଆସିଯାଉ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟାକୁ ଏକ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ମଧ୍ୟ ଏକ ଲାଇକ୍ କରିଦିଅନ୍ତୁ। ଦେଖିବା ନେକ୍ସଟ ଜବ୍ର ଅପଡ଼େଟ୍ କ'ଣ ରହୁଛି। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ଭଲ ଭଲ ଜବ୍ସର ଅପଡ଼େଟ୍ ପାଇପାରିବେ। ବାସ୍ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନେକ୍ସଟ ଫୋର୍ରେ ରହୁଛି କି ଜବ୍ସର ଅପଡ଼େଟ୍ ରହୁଛି, ଟିଚର ପୋଷ୍ଟ ରିକ୍ରୁଟମେଣ୍ଟ ରହୁଛି, ଯାହାକି ରହୁଛି Ministry of Tribal Affairs, Government of India ତରଫରୁ ଭେକେନ୍ସିଟା ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ କହିବାକୁ ଗଲେ ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଜବ୍ର ଲୋକେସନ୍ ମଧ୍ୟ ଆମ ଓଡ଼ିଶା ହିଁ ରହୁଛି ଓଡ଼ିଶାର ପ୍ରାର୍ଥୀମାନଙ୍କ ପାଇଁ। ଯେମିତିକି ଦେଖନ୍ତୁ, ଏହାର ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 3479 ଗୋଟି ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ସୁଯୋଗ ରହୁଛି। ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି PGT, post graduate teacher ପାଇଁ ଭେକେନ୍ସି ରହୁଛି। ସେହିପରି TGT, trained graduate teacher ପାଇଁ ମଧ୍ୟ ଭେକେନ୍ସି ରହୁଛି ଏବଂ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଭେକେନ୍ସି ସବୁ ରହୁଛି। ଦେଖନ୍ତୁ, କ'ଣ ସବୁ ଡିଟେଲ୍ସ ରହୁଛି। ଭେକେନ୍ସି ଡିଟେଲ୍ସ PGT ପାଇଁ ରହୁଛି 1244 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। TGT ପାଇଁ ରହୁଛି 1944 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ ପ୍ରିନ୍ସିପାଲ ପୋଷ୍ଟ ପାଇଁ ରହୁଛି 175 ଗୋଟି ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଅଲ୍ ଇଣ୍ଡିଆ ଭେକେନ୍ସି ମୁଁ କହୁଛି। କିନ୍ତୁ ଦେଖନ୍ତୁ, ଓଡ଼ିଶା ପାଇଁ ଭେକେନ୍ସି ରହୁଛି, ପ୍ରିନ୍ସିପାଲ ପାଇଁ ରହୁଛି 15 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଭାଇସ୍ ପ୍ରିନ୍ସିପାଲ ପାଇଁ ପାଇପାରିବେ 11 ଗୋଟି ପୋଷ୍ଟର ଭେକେନ୍ସି ଥିବାବେଳେ PGT, post graduate teacher ପାଇଁ ରହୁଛି 12 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି TGT, trained graduate teacher ପାଇଁ ରହୁଛି 106 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏହିପରି ଟୋଟାଲ ଉପରେ 144 ଗୋଟି ପୋଷ୍ଟର ଭେକେନ୍ସି ପାଇପାରିବେ। ଦେଖନ୍ତୁ, ଏହାର ଡିଟେଲ୍ସ ନୋଟିଫିକେସନ୍ ବର୍ତ୍ତମାନ ତ ଆମ ପାଖକୁ ଆସିନି, ଯାହାକି 1 ଏପ୍ରିଲରେ ସନ୍ଧ୍ୟା ଟାଇମ୍ରେ ଆସିଯିବ ଏବଂ ତା'ର ଡିଟେଲ୍ସ ଚେକ୍ କରିପାରିବେ। Educational qualification, age limit, selection process, syllabus, exam pattern ଏବଂ ଏପ୍ରିଲ 1 ତାରିଖରୁ ହିଁ ସମସ୍ତେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ, ଷ୍ଟାର୍ଟ ହୋଇଯିବ। ସେହିପରି ଦେଖନ୍ତୁ, ଏହାର କ୍ଲୋଜିଂ ଡେଟ୍ ମାନେ ଏହାର ଲାଷ୍ଟ ଡେଟ୍ଟା ରହୁଛି 30 ଏପ୍ରିଲ 2021 ରହୁଛି। ଅଧିକ ଜାଣିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଫିଫ୍ଥରେ ରହୁଛି କି Panchayat Raj and Drinking Water Department, Government of Odisha ତରଫରୁ ଭେକେନ୍ସିଟା ରହିଛି। ଦେଖନ୍ତୁ, ପୋଷ୍ଟର ନେମ୍ଟା ରହୁଛି କି ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ପାଇଁ ଆପଣଙ୍କର ବହୁତ ଭଲ ଭେକେନ୍ସିଟା ରହିଛି। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 19 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି କେବଳ ଆମ ଓଡ଼ିଶାର ST candidates ମାନେ ହିଁ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ହୁ can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ହୋଇପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ରହୁଛି 11 ଏପ୍ରିଲ 2021 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିନେବାକୁ ହେବ। ଦେଖନ୍ତୁ, ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ମଧ୍ୟ ଲାଗୁନି। ସମସ୍ତେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ କ୍ୱାଲିଫିକେସନ୍ଟା ଦେଖନ୍ତୁ, ଯେଉଁମାନେ ମଧ୍ୟ ମାଷ୍ଟର ଡିଗ୍ରୀ ଇନ୍ ସୋସିଓଲୋଜିରେ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ କିମ୍ବା ଯେଉଁମାନେ ସୋସିଆଲ ୱାର୍କରେ କରିଛନ୍ତି କିମ୍ବା ଇକୋନୋମିକ୍ସରେ ମାଷ୍ଟର ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଯେଉଁମାନେ MBA in rural management, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଛି, ଏସବୁ କ୍ୱାଲିଫିକେସନ୍ ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ରହିଛି, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜବ୍ର ଲୋକେସନ୍, ଯାହାକି ଆମ ଓଡ଼ିଶାର ଡିଫରେଣ୍ଟ ବ୍ଲକ୍ ଲେଭେଲରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ସିକ୍ସଥରେ ରହୁଛି କି ଯଦି ଆପଣ +2 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ ୱିଥ୍ ନଲେଜ୍ ଇନ୍ କମ୍ପ୍ୟୁଟର ସହିତ, ତେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତହସିଲ ଅଫିସ୍ ରିକ୍ରୁଟମେଣ୍ଟଟା ରହିଛି। ଦେଖନ୍ତୁ, ପୋଷ୍ଟ ନେମ୍ଟା ରହୁଛି କି ଆପଣଙ୍କର କ୍ଲର୍କ ପୋଷ୍ଟ ପାଇଁ ଭଲ ରିକ୍ରୁଟମେଣ୍ଟ ରହିଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏବଂ ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଆପଣଙ୍କୁ ଆମ ଓଡ଼ିଶାର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯଦି ଆପଣ +2 ପାସ୍ କରିଛନ୍ତି। ଆଣ୍ଡ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 8880 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ସେହିପରି ଦେଖନ୍ତୁ, ଏହାର ଆପ୍ଲିକେସନ୍, ଅଫଲାଇନ୍ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ରହୁଛି 19 ଏପ୍ରିଲ 2021 ସୁଦ୍ଧା ଆପଣଙ୍କୁ ଆବେଦନ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ଫାର୍ଷ୍ଟ ତ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ ଆଣ୍ଡ ଲାଷ୍ଟ ରହୁଛି ଆପଣଙ୍କୁ ଟାଇପିଂ ଟେଷ୍ଟ ଦେବାକୁ ହେବ। ଏହାର ଡିଟେଲ୍ସ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଏଜ୍ ଲିମିଟ୍, ଆପ୍ଲିକେସନ୍ ଫିଜ୍ର ଡିଟେଲ୍ସ, ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ର ଡିଟେଲ୍ସ ଇନଫର୍ମେସନ୍, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇକି ଚେକ୍ କରିପାରିବେ। ତେବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କୁ କହି ରଖୁଛି, ଏଇ ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ସେଭେନ୍ଥରେ ରହୁଛି କି GRS, ଗ୍ରାମ ରୋଜଗାର ସେବକ ପୋଷ୍ଟ ପାଇଁ ମଧ୍ୟ ବହୁତ ଭଲ ଭେକେନ୍ସିଟା ରହିଛି। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 91 ଗୋଟି ପୋଷ୍ଟ ଭେକେନ୍ସି ପାଇପାରିବେ। ଏବଂ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଓନ୍ଲି +2 ପାସ୍ ରହିଛି। ଯଦି ଆପଣ +2 ପାସ୍ କରିଛନ୍ତି ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏଇ GRS ପୋଷ୍ଟଟାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ରହିଥିବା ଦରକାର, ଯେମିତିକି PGDCA କିମ୍ବା ଓ ଲେଭେଲର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ରହିଛି, ତା ସହିତ ଆପଣ +2 ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଆଣ୍ଡ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସଟା ରହୁଛି କି 7000 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଡିମାଣ୍ଡେଡ଼ ଜବ୍ ମଧ୍ୟ ରହିଛି। ଆପଣଙ୍କୁ ଗ୍ରାମ ପଞ୍ଚାୟତ ଲେଭେଲରେ ପୋଷ୍ଟିଂଟା ରହିବ। ଆଣ୍ଡ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। ସମସ୍ତେ ଏହାକୁ ମାଗଣାରେ ମଧ୍ୟ ଆବେଦନ କରିବେ। ନେକ୍ସଟ ଦେଖନ୍ତୁ କି ଜବ୍ର ଲୋକେସନଟା ରହୁଛି କି ଆପଣଙ୍କୁ କଳାହାଣ୍ଡି ଏବଂ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ ଏବଂ ଏଇ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆବେଦନ କରିପାରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ନୁହଁ। ତେଣୁ ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ପାଇଁ ରହୁଛି 66 ଗୋଟି ପୋଷ୍ଟ ଭେକେନ୍ସି ରହୁଥିବା ବେଳେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ପାଇଁ ରହୁଛି 25 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଦେଖନ୍ତୁ, ଯଦି ଆପଣ କଳାହାଣ୍ଡି କିମ୍ବା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରୁ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ବହୁତ ବଡ଼ ସୁଯୋଗଟି ରହୁଛି, ଆପଣଙ୍କ ଜିଲ୍ଲା ପାଇଁ ରହିଛି। ଆପଣମାନେ ସମସ୍ତେ ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ। ସେହିପରି 8 ନମ୍ବର ଦେଖନ୍ତୁ, ଭେକେନ୍ସିଟା ରହିଛି କି SSB, State Selection Board, Government of Odisha ତରଫରୁ ମଧ୍ୟ ଭେକେନ୍ସିଟା ରହିଛି। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 972 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ତେବେ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆମ ଓଡ଼ିଶାର ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଇନ୍ ରିଲେଭେଣ୍ଟ ସବଜେକ୍ଟରେ, ତେବେ ବହୁତ ଗୁଡ଼ିଏ ସବଜେକ୍ଟ ମଧ୍ୟ ଭେକେନ୍ସି ରହୁଛି, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ଭେକେନ୍ସି ରହୁଛି। ଯେହେତୁ ଆମ ଓଡ଼ିଶା ପାଇଁ 972 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯେଉଁମାନେ ମଧ୍ୟ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ନିଶ୍ଚିତ ଭାବରେ ଏହି ଅପଡ଼େଟ୍ଟାକୁ ଦେଖିନେବେ ଏବଂ ଆବେଦନ କରିନେବେ, ଯାହାକି ଅଲରେଡ଼ି ଆବେଦନ ଚାଲୁଛି, କଣ୍ଟିନ୍ୟୁ ଅଛି। ନିଶ୍ଚିତ ଭାବରେ ଯଦି ଆପଣ ଏଲିଜିବୁଲ୍ ହେଉଛନ୍ତି, ତେବେ ଆବେଦନ କରିନେବେ।
ଏବଂ ଏହି ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଆଭେଲେବୁଲ୍ ରହୁଛି। ତେବେ ଫ୍ରେଣ୍ଡସ୍, ଏହିସବୁ ଇମ୍ପୋର୍ଟାଣ୍ଟ ଜବ୍ ଗୁଡ଼ାକ ରହିଛି। ଆପଣମାନେ ଜାଣିଲେ, ଜାଣିବାକୁ ପାଇଲେ କେତେ ଗୁଡ଼ିଏ ପୋଷ୍ଟ ଅଲରେଡ଼ି ଆବେଦନ ଚାଲୁଛି, କଣ୍ଟିନ୍ୟୁ ଅଛି ଏବଂ କେତେ ଗୁଡ଼ିଏ ଅପକମିଂ ରହିଛି। ଅନେକ ଗୁଡ଼ିଏ ଜବ୍ ଆଗକୁ ମଧ୍ୟ ଆସିବାର ଅଛି। ଏବଂ କହି ରଖୁଛି କି ଏଇ ଏପ୍ରିଲ ମନ୍ଥରେ ଆହୁରି ଅନେକ ଭଲ ଭଲ ଜବ୍ସ ମଧ୍ୟ ଆସିବାର ଅଛି। 10th, +2 ଏବଂ ଗ୍ରାଜୁଏସନ୍, ତା ସହିତ ପୋଷ୍ଟ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ଭଲ ଜବ୍ସ ଗୁଡ଼ାକ ଆସିବାର ଅଛି। ତେଣୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ମଧ୍ୟ ଡେଲି ବେସିସ୍ରେ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଯାହା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଜବ୍ର ଭେକେନ୍ସି ଆସୁଛି, ସର୍ବପ୍ରଥମେ ଜାଣିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିଥିବ। ଯଦି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଏଇ ଜବ୍ସ ରିଲେଟେଡ଼୍, ଯେକୌଣସି ବି ଜବ୍ସ ରିଲେଟେଡ଼୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।